ଚାଉଳ ଚୁନାରେ ତ ଆପଣମାନେ ସବୁବେଳେ ମଣ୍ଡା ପିଠା ନିଶ୍ଚୟ ବନାଉଥିବେ, ହେଲେ ଗୋଟେ ଥର ଏ ସୁଜିରେ ମଣ୍ଡା ପିଠାକୁ ବନାନ୍ତୁ, ସତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ବନେଇବା ମଧ୍ୟ ବହୁତ ସହଜ, ମାତ୍ର 20ରୁ 25 ମିନିଟ୍ ସମୟ ଲାଗିବ ଏ ମଣ୍ଡା ପିଠା ତିଆରି କରିବା ପାଇଁ। ନମସ୍କାର, ସସ୍ମିତା କୁକ୍ସପଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଗକୁ ବହୁତ ଗୁଡ଼ିଏ ଓଷାବାର ଆସୁଛି, ନବରାତ୍ରି ମଧ୍ୟ ଚାଲିଛି ଓ ସୁଦଶା ବ୍ରତ ମଧ୍ୟ ଆସୁଛି। ତ ଏ ରେସିପିକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିପାରିବେ। ବହୁତ ସହଜରେ ଓ କମ୍ ସମୟ ମଧ୍ୟରେ ତିଆରି ହେଇଯାଇଥାଏ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ମଣ୍ଡା ପିଠା ପାଇଁ ନଡ଼ିଆ ପୁର ବନେଇ ନେବା। ସେଥିପାଇଁ କ'ଣ କରିବା ନା, ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସିବା। ସେଥିରେ ଆମେ ଗୋଟେ ଗିନା ମାପିକି ଗୁଡ଼ ଦେବା। ଗୁଡ଼ ଏଠି ଗ୍ରାମ୍ସରେ କହିଲେ 100 ଗ୍ରାମର ହେବ। ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା, ଗୁଡ଼କୁ ବଢ଼ିଆ ସେ ମେଲ୍ଟ କରିନେବା। ଏଇଠି ଆମେ ଗୁଡ଼କୁ ପାଗିବା ନାହିଁ, ଗୁଡ଼କୁ ଖାଲି ଏଇଠି ମେଲ୍ଟ କରିନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଗୁଡ଼ ବହୁତ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋରେ ରଖିବା। ଗୋଟେ ମିଡ଼ିୟମ୍ ସାଇଜ୍ର କୋରା ହେଇଥିବା ନଡ଼ିଆ ନେବା। ଏଇଠି ମୁଁ 100 ଗ୍ରାମ ଗୁଡ଼ ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ନେଇଛି। ଆପଣମାନେ କେତେକି ନଡ଼ିଆରେ ଏ ପୁରକୁ ବନେଇବେ, ସେଇ ହିସାବରେ ଗୁଡ଼ କମ୍ ବେଶୀ କରିପାରିବେ। ତାପରେ କ'ଣ କରିବା ନା, ଗୁଡ଼ ଆଉ ନଡ଼ିଆକୁ ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଭାଜି ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏଇଠି ଦେଖନ୍ତୁ, ନଡ଼ିଆ ଗୁଡ଼ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା 2 ଚାମଚ ଖଣ୍ଡେ ଛେନା। ଏଠି ମୁଁ 2 ଚାମଚ ଖଣ୍ଡେ ପକାଇଛି, ଆପଣମାନେ ଏଠି ଅଧିକ ମଧ୍ୟ ପକାଇ ପାରିବେ। ତାପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ନଡ଼ିଆ ଆଉ ଛେନା ବହୁତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ପକାଇଦେବା ଅଧ ଚାମଚ ଖଣ୍ଡେ ଏଠି ଛେଚା ହେଇଥିବା ଅଦା, ଅଧ ଚାମଚ ଗୁଜୁରାତି ଗୁଣ୍ଡ, ଅଧ ଚାମଚ ଗୋଲମରିଚ ଗୁଣ୍ଡ। ଏସବୁକୁ କ'ଣ କରିବା ନା, ନଡ଼ିଆରେ ଦେଇଦେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ନଡ଼ିଆ ପୁର ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା ଓ ନଡ଼ିଆ ପୁର ସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ନଡ଼ିଆ ପୁରକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିନେଇଛି। ନଡ଼ିଆ ପୁରକୁ ଟିକେ ଏମିତି ଖେଳେଇ ନେବା, ଯେମିତିକି ଜଲ୍ଦି ଥଣ୍ଡା ହେଇଯିବ। ତ ଏଇଠି ଆମର ନଡ଼ିଆ ପୁର ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିନେବା। ଏବେ ଆମେ ଗୋଟେ ପ୍ଲେଟ୍ ନେବା। ସେଇ ପ୍ଲେଟ୍ରେ ଏଇ ଯେଉଁ ଗିନା ଦେଖୁଛନ୍ତି, ଏଇ ଗିନାରେ 2 ଗିନା ମାପିକି ସୁଜି ନେବା। ଏଠି ମୁଁ 400 ଗ୍ରାମର ସୁଜି ନେଉଛି, ଆପଣମାନେ ସୁଜି ଏଠି କମ୍ ବେଶୀ କରିପାରିବେ। ତାପରେ ଏଇଠି ଆପଣମାନେ ଯେକୌଣସି ଗିନା କିମ୍ବା କପ୍ର ମାପ କରିନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ପତଲା ସୁଜି ନେଇଛି, ଆପଣମାନେ ଯେଉଁ ମୋଟା ସୁଜି ଅଛି ତାକୁ ମଧ୍ୟ ନେଇପାରିବେ। ତ ଏଇଠି ଆମର ସୁଜି ରେଡ଼ି ଅଛି। ଏବେ ଚାଲନ୍ତୁ ସୁଜିକୁ ଆମେ ଜନ୍ତି ନେବା। ସୁଜିକୁ ଜନ୍ତିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇରେ ମୁଁ ପାଣି ଦେଇଛି। ଏଠି ମୁଁ ଯେଉଁ ଗିନାରେ 2 ଗିନା ସୁଜି ନେଇଥିଲି, ସେଇ ଗିନାରେ ଏଠି ମୁଁ 4 ଗିନା ପାଣି ଦେଇଛି। ତାମାନେ ଏଇଠି ଆମେ 2 ଗିନା ସୁଜି ପାଇଁ 4 ଗିନା ପାଣି ନେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପାଣିକୁ ବଢ଼ିଆ ସେ ଫୁଟେଇ ନେବା। ପାଣି ଦେଖନ୍ତୁ ଟିକେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ ଟିକେ ଗୋଳେଇ ନେବା। ତାପରେ ଗୋଟେ ଏଇଠି ଆମେ ତେଜପତ୍ର ପକାଇବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଟିକେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ପାଣି ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ପୁରା ଲୋରେ ରଖିବା ଆଉ ଯେଉଁ ସୁଜି ରଖିଥିଲେ, ଏ ସୁଜିକୁ ଅଳ୍ପ ଅଳ୍ପ ପକାଇକି କ'ଣ କରିବା ନା, ବଢ଼ିଆ ସେ ସୁଜିକୁ ଏଠି ଆମେ ଜନ୍ତି ନେବା। ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ ଆଉ ସୁଜିକୁ ଏମିତି ଅଳ୍ପ ଅଳ୍ପ ପକାଇକି ବଢ଼ିଆ ସେ ଜନ୍ତି ନେବେ। ଏଇଠି ଯଦି ଆମେ ଫ୍ଲେମ୍କୁ ହାଇ କରିକି ସୁଜିକି ଜନ୍ତିବା, ତାହେଲେ କ'ଣ ହେବ ନା, ପାଣି ଜଲ୍ଦି ଶୁଖିଯିବ ଓ ସୁଜି ଭଲ ଭାବରେ ଜନ୍ତି ହେବନି। ତ ଏଇଠି ଧ୍ୟାନ ରଖିକି ଫ୍ଲେମ୍କୁ ଲୋରେ ରଖିବେ ଓ ସୁଜିକୁ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଭଲ ଭାବରେ ଜନ୍ତି ନେବେ। କିଛି ସମୟ ପରେ ଦେଖନ୍ତୁ, ସୁଜି ବହୁତ ଭଲ ଭାବରେ ଜନ୍ତି ହେଇଗଲାଣି, ପୁରା ଶୁଖିଲା ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା ଓ ସୁଜିର ଯନ୍ତଣୀ ସବୁକୁ ଗୋଟେ ଥାଳିରେ ବାହାର କରିନେବା। ଏଠି ଦେଖନ୍ତୁ, ସବୁଯାକ ଯନ୍ତଣୀକୁ ଗୋଟେ ଥାଳିରେ ମୁଁ ବାହାର କରିନେଇଛି। ଏବେ କ'ଣ କରିବା ନା, ଏ ଯନ୍ତଣୀକୁ ପାଖାପାଖି 5-6 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବହୁତ ଗରମ ଅଛି, ଚକଟି ହେବନି, ସେଥିପାଇଁ କିଛି ସମୟ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଖାପାଖି 5-6 ମିନିଟ୍ ହେଇଗଲାଣି, ଟିକେ ଥଣ୍ଡା ହେଇଯାଇଛି। ଏ ଯନ୍ତଣୀରୁ ତେଜପତ୍ରକୁ ବାହାର କରିନେବା। ତାପରେ କ'ଣ କରିବା ନା, ଏ ଯନ୍ତଣୀରୁ ଅଧା ଆମେ ଗୋଟେ ଜାଗାରେ ବାହାର କରିକି ଅଲଗା ତାକୁ କଭର କରିକି ରଖିଦେବା। ତାକୁ ପଛରେ ଆମେ ଚକଟିବା। ତାପରେ ଯେତିକି ଯନ୍ତଣୀ ରହିଲା, ତାକୁ କ'ଣ କରିବା ନା, ଅଳ୍ପ ଅଳ୍ପ ଉଷୁମ ପାଣି ପକାଇକି ପୁରା ନରମ ହେବା ଯାଏଁ ଭଲ ଭାବରେ ପୁରା ଚକଟି ନେବା। ଚାଉଳ ଗୁଣ୍ଡରେ ତ ଆପଣମାନେ ସବୁବେଳେ ମଣ୍ଡା ପିଠା ନିଶ୍ଚୟ ବନାଉଥିବେ, ହେଲେ ଗୋଟେ ଥର ଏ ସୁଜିରେ ମଣ୍ଡା ପିଠାକୁ ବନାନ୍ତୁ, ସତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଇଠି ଥଣ୍ଡା ପାଣିରେ ଯନ୍ତଣୀକୁ ବିଲକୁଲ ବି ଚକଟିବେନି। ଉଷୁମ ପାଣି ଦେଇକି କ'ଣ କରିବେ ନା, ଏମିତି ପୁରା ନରମ ହେବା ଯାଏଁ ଭଲ ଭାବରେ ଚକଟି ନେବେ। ଏଠି ଦେଖନ୍ତୁ, ସୁଜିର ଡୋଟା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ପିଠା ବନେଇ ନେବା। ଏପଟେ ଆମର ନଡ଼ିଆ ପୁର ମଧ୍ୟ ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି, ତାକୁ ନେଇ ଆସିବା। ଏବେ କ'ଣ କରିବା ନା, ଏ ଜନ୍ତୁଣୀରୁ ଗୋଟେ ଗୁଳାଟା ଏମିତି ଆମେ ଛିଣ୍ଡେଇ ନେବା। ତାପରେ ହାତର ପାପୁଲିରେ ରଖିବା ଆଉ ତାକୁ ଗୋଲ ଗୋଲ ବୁଲେଇକି ପୁରା ଚିକଣ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଚିକଣ ହେଇଯାଇଛି। ଏବେ କ'ଣ କରିବା ନା, ଟିକେ ପାଣି ହାତ ହେଇକି ଆକୁ ଆମେ କ'ଣ କରିବା ନା, ଗୋଟେ ଗିନାର ସେପ୍ ଦେଇଦେବା। ତ ଏମିତି ତାକୁ ହାତରେ ଏମିତି ଗୋଲ ଗୋଲ ବୁଲେଇକି ଗୋଟେ ଗିନାର ସେପ୍ ଦେଇଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସେ ତିଆରି ହେଇଗଲା। ଏବେ କ'ଣ କରିବା ନା, ଏଥିରେ ଆମେ 2 ଚାମଚ ଖଣ୍ଡେ ନଡ଼ିଆ ପୁର ଦେବା।
ନଡ଼ିଆ ପୁର ଟିକେ ଅଧିକା ଦେବା, ପିଠା ଖାଇବାକୁ ବହୁତ ବଢ଼ିଆ ଲାଗିବ। ନଡ଼ିଆ ପୁର ଦେଇସାରିଲା ପରେ ହାତରେ ତାକୁ ଏମିତି ବୁଲେଇ ବୁଲେଇକି କ'ଣ କରିବେ ନା ତା ମୁହଁକୁ ଭଲ ଭାବରେ ବନ୍ଦ କରିଦେବେ। ଲାଷ୍ଟରେ ଯେଉଁ ଏକ୍ସଟ୍ରା ଯନ୍ତଣୀ ବାହାରିବ, ତାକୁ ବାହାର କରିନେବେ। ତାପରେ ହାତରେ ଏମିତି ବୁଲେଇକି ତାକୁ ଭଲ ଭାବରେ ସେଟ୍ କରିନେବେ। ଏଇଠି ଦେଖନ୍ତୁ, ଭଲ ଭାବରେ ପିଠାଟି ପ୍ରସ୍ତୁତ ହେଇଯାଇଛି। ତାକୁ ପ୍ଲେଟ୍ରେ ରଖିବା। ଏଇଠି ଆପଣମାନଙ୍କୁ ଆଉ ଗୋଟେ ପିଠା ବନେଇକି ମୁଁ ଦେଖାଉଛି। ସେମ୍ ପ୍ରୋସେସ୍ରେ କ'ଣ କରିବା ନା ଏଠି ଆମେ ଗୋଟେ ଗୋଳାଟେ ତିଆରି କରିନେବା। ତାକୁ ଗୋଟେ ଗିନାର ସେପ୍ ଦେବା, ନଡ଼ିଆ ପୁର ଦେବା, ତାକୁ ଏମିତି ବୁଲେଇ ବୁଲେଇକି ଭଲ ଭାବରେ ପିଠାକୁ ଆମେ ସାଇଜ୍ କରିନେବା। ତାପରେ ଯେଉଁ ଏକ୍ସଟ୍ରା ଯନ୍ତଣୀ ବାହାରିବ, ତାକୁ ଏମିତି ବାହାର କରିନେବେ। ଏଇଠି ଦେଖନ୍ତୁ, ପିଠାଟା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁଯାକ ପିଠାକୁ ଏଇଠି ଆମେ ବନେଇ ନେବା। କିଛି ସମୟ ପରେ ଦେଖନ୍ତୁ, ସବୁଯାକ ପିଠା ଏଇଠି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ପିଠାକୁ ସିଝେଇବା। ପିଠାକୁ ସିଝେଇବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇରେ ଆମେ ଗୋଟେ ବଡ଼ ଗିଲାସ ଏଠି ପାଣି ଦେବା। ଏଠି ମୁଁ ଅଧ ଲିଟର ଖଣ୍ଡେ ପାଣି ଦେଇଛି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଓ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହେଇଗଲାଣି। ଏବେ କ'ଣ କରିବା ନା କଡ଼େଇ ଉପରେ ଗୋଟେ ଜାଲିଟେ ରଖିବା। ତାପରେ ଯେଉଁ ପିଠା ବନେଇଥିଲେ, ଏ ପିଠା ସବୁକୁ କ'ଣ କରିବା ନା ଏ ଜାଲି ଉପରେ ଦେଇଦେବା। ଏଠି ମୁଁ ଗୋଟେ ଜାଲି ଉପରେ ପିଠା ସବୁକୁ ସିଝାଉଛି। ଆପଣମାନେ ଚାହିଁଲେ ଇଟଲି ଛାଞ୍ଚରେ ମଧ୍ୟ ଏ ପିଠାକୁ ସିଝେଇ ପାରିବେ। ପିଠା ସବୁକୁ ଜାଲି ଉପରେ ଦେଇସାରିଲା ପରେ ଏବେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଏଇଠି ଆମେ ସିଝେଇ ନେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା ଓ ଚେକ୍ କରିନେବା ଏଇଠି ଆମର ପିଠା ଭଲ ଭାବରେ ସିଝିଛି କି ନାହିଁ। ପିଠା ସିଝିଛି ନାହିଁ କେମିତି ଜାଣିବେ? ସେଥିପାଇଁ କ'ଣ କରିବେ ନା ପିଠା ଉପରେ ହାତ ମାରିକି ଦେଖିବେ। ଯଦି ଶୁଖିଲା ଲାଗୁଛି, ତାହେଲେ ପିଠା ବହୁତ ଭଲ ଭାବରେ ସିଝି ଯାଇଛି। ଏଇଠି ଦେଖନ୍ତୁ, ହାତକୁ ପୁରା ଶୁଖିଲା ଲାଗୁଛି ପିଠା ଗୁଡ଼ାକ, ତାମାନେ ଏଇଠି ପିଠା ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପିଠା ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କିଛି ସମୟ ପରେ ଦେଖନ୍ତୁ, ସବୁଯାକ ସୁଜିର ମଣ୍ଡା ଏଇଠି ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଗୋଟେ ଥର ଏ ସୁଜିର ମଣ୍ଡାକୁ ବନାନ୍ତୁ ଓ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏଇଠି ଆପଣମାନେ ଏ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ ପିଠା ଗୁଡ଼ାକ କେତେ ନରମ ହେଇଛି। ଆଗକୁ ଅନେକ ଓଷା ବାର ଆସୁଛି, ସୁଦଶା ବ୍ରତ ମଧ୍ୟ ଆସୁଛି, ତ ଏ ରେସିପିକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।